ଜବଲପୁର ଏୟାରପୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ଅଜଣା ଅଭିଯୁକ୍ତଙ୍କ ବିରୋଧରେ ମାମଲା। ଦେଶର ଅନେକ ବିମାନ ବନ୍ଦର ଓ ବିମାନକୁ ବୋମା ଧମକ ମିଳିବା ପରେ ଏବେ ଜବଲପୁରର ଡୁମାନ ଏୟାରପୋର୍ଟକୁ ମଧ୍ୟ ଧମକ ମିଳିଛି। ଏୟାରପୋର୍ଟ ଅଥରିଟିର ମୁଖ୍ୟାଳୟକୁ ଏକ ମେଲ୍ ମାଧ୍ୟମରେ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ ମେଲ୍ ପରେ ବିମାନ ବନ୍ଦରର କର୍ତ୍ତୃପକ୍ଷ ତତ୍ପର ହୋଇଉଠିଛନ୍ତି। ମାନବିକତା ଦେଖାଇଲେ ସୋନପୁରର ସ୍ୱେଚ୍ଛାସେବୀ, ନିରାଶ୍ରୟ ରୋଗୀର କଲେ ଶବ ସତ୍କାର। ଆଜି ସୋନପୁର ତେଲନଦୀ କଡ଼ରେ ଥିବା ନାରାୟଣ ଆଶ୍ରମରେ ସୁକମଣି ବାଗ ନାମକ ଜଣେ ରୋଗୀର ମୃତ୍ୟୁ ଘଟିଛି। ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମ ବା ଜେଇଇ ମେନ୍ସ 2025ର ଅନଲାଇନ୍ ଆବେଦନ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଜେଇଇ ମେନ୍ସ ପରୀକ୍ଷା ଢାଞ୍ଚାରେ ବଡ଼ ପରିବର୍ତ୍ତନ ହୋଇଛି। National testing agency NTA notice ଜାରି କରି 2025ର ପରୀକ୍ଷା ପ୍ୟାଟର୍ନ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛି। ବାତ୍ୟା ଦାନା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ସମୀକ୍ଷା ବୈଠକ। ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ବସ୍ତା ବିଧାୟକ ସୁବାସିନୀ ଜେନାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଯାଇଛି। ବାତ୍ୟାର ମୁକାବିଲା ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ବାଲିଆପାଳ ବ୍ଲକ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦାଦନରୁ ଓଏଏସ୍, ବିନା କୋଚିଂରେ ପାଇଲେ ସଫଳତା, ପୁଣି ପ୍ରଥମ ଚେଷ୍ଟାରେ। 2003ରେ ମ୍ୟାଟ୍ରିକ ପାସ୍ ପରେ ଯୁକ୍ତ ଦୁଇ ପରେ ଆଉ ପଢ଼ିନଥିଲେ। କାରଣ ଅର୍ଥ ବାଧକ ସାଜିଲା, ସେଥିପାଇଁ ଚାଲିଗଲେ ଦାଦନ ଖଟିବାକୁ।